ବନ୍ଦେ ପୁରୁଷୋତ୍ତମ। ଜୟ ଜଗନ୍ନାଥ। ପ୍ରିୟ ଶ୍ରୋତା ବନ୍ଧୁ, ମୁଁ ଶ୍ରୀମତୀ ସଚଳା ଗୁରୁ, ପ୍ରଧାନ ଶିକ୍ଷୟିତ୍ରୀ, ଜିଲ୍ଲା ବୌଦ୍ଧ, ଆପଣମାନଙ୍କୁ ମୋର ଅନ୍ତରଭରା ଜୟଗୁରୁ ଓ ଯଥାମାନ୍ୟ ପ୍ରଣାମ। ପଣ୍ଡା କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୋର ସ୍ୱାଗତ। ଆପଣମାନଙ୍କୁ ଏହି ଚ୍ୟାନେଲ ମାଧ୍ୟମରେ ମୋର ସ୍ୱରଚିତ କବିତାଟିକୁ ପରିବେଷଣ କରିବାକୁ ଯାଉଅଛି। ମୋର କବିତା ଶୀର୍ଷକ ହେଲା ଆନ୍ତର୍ଜାତୀୟ ମହିଳା ଦିବସ। ମୋର କବିତା ଶୀର୍ଷକ ହେଲା ଆନ୍ତର୍ଜାତୀୟ ମହିଳା ଦିବସ। ଫାଗୁଣ ମାସରେ 8 ତାରିଖରେ ହୁଏ ମହିଳା ଦିବସ, ଭଉଣୀଲୋ, ହୁଏ ମହିଳା ଦିବସ। ଆଲୋ ଦେଶ ବିଦେଶରେ ଆନ୍ତର୍ଜାତିକ ସ୍ତରେ, ଦେଶ ବିଦେଶରେ ଆନ୍ତର୍ଜାତିକ ସ୍ତରେ ନାରୀର ବଢ଼େ ବିକାଶ, ଭଉଣୀଲୋ, ନାରୀର ବଢ଼େ ବିକାଶ। ନାରୀ ବିନା ସ୍ଥିତି ନୁହଁ ପ୍ରଗତି, ନାରୀ ବିନା ସ୍ଥିତି ନୁହଁ ପ୍ରଗତି। ନାରୀ ହିଁ ସୃଷ୍ଟି କାରଣ ଭଉଣୀଲୋ, ନାରୀ ହିଁ ସୃଷ୍ଟି କାରଣ। ତା ଆଦର୍ଶ କଥା ସନ୍ତାନେ ବିଦିତ, ଆଲୋ ତା ଆଦର୍ଶ କଥା ସନ୍ତାନେ ବିଦିତ। ଦୁଇ କୂଳେ ସେ ଦୁହିତା ଭଉଣୀଲୋ, ଦୁଇ କୂଳେ ସେ ଦୁହିତା, ଦୁଇ କୂଳେ ସେ ଦୁହିତା ଭଉଣୀ, ଦୁଇ କୂଳେ ସେ ଦୁହିତା। ସ୍ନେହର ମମତା ସହନଶୀଳତା, ଆଲୋ ସ୍ନେହର ମମତା ସହନଶୀଳତା ମାତୃତ୍ୱର ପରାକାଷ୍ଠା ଭଉଣୀଲୋ, ମାତୃତ୍ୱର ପରାକାଷ୍ଠା। ତା ଲାଗି ବିଶ୍ୱରେ ସନ୍ତାନ ସମ୍ପଦ, ତା ଲାଗି ବିଶ୍ୱରେ ସନ୍ତାନ ସମ୍ପଦ ହୋଇଥାଏ ସର୍ବଶ୍ରେଷ୍ଠ, ହୋଇଥାଏ ସର୍ବଶ୍ରେଷ୍ଠ। ଲତା ମଙ୍ଗେଶକର ସଙ୍ଗୀତର ସ୍ୱର ବିଶ୍ୱରେ ହେଲା ବିଦିତ। ମଦର ଟେରେସା ସେବାର ଶୁଶ୍ରୂଷା ରୋଗୀ ପାଇଁ ସମର୍ପିତ। ଲତା ମଙ୍ଗେଶକର ସଙ୍ଗୀତର ସ୍ୱର ବିଶ୍ୱରେ ହେଲେ ବିଦିତ, ଭଉଣୀଲୋ, ବିଶ୍ୱରେ।